ଆଜି ଗୋଟେ ଦମଦାର ରେସିପି ନେଇ ଆସିଛି। ସେଇଟା ହେଉଛି ମଟନ୍ ତରକାରୀ, ଆଉ ସେଇଟା ପୁଣି ପୁରା ୱାଓ ବାଲା ତରକାରୀ, ଯେଉଁଟା ହେଲା ଲାଲ ଲାଲ, ଝାଲ ଝାଲ ଆଉ ମସଲାଦାର, ତଡ଼କାଦାର, ପୁରା ହୋଟେଲ ପରି ପୁରା ମଟନ୍ ତରକାରୀ। ଆଉ ଆଜିକାର ଏଇ ରେସିପିଟା ବହୁତ ସ୍ପେଶାଲ, ବହୁତ ସ୍ପେଶାଲ ତରିକାରେ ଏଇ ରେସିପିଟା ମୁଁ ଆଜି ବନେଇଛି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାହେଲେ ଜାଣିପାରିବେ ଏଇ ଭିଡ଼ିଓଟିରେ କ'ଣ ଖାସିୟତ ଅଛି। ଆଉ ଏଇ ମଟନ୍ ତରକାରୀ ନା ନିଶ୍ଚୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ଭାବରେ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ, ତାହେଲେ ଦେଖିବେ ଏଇ ମଟନ୍ ତରକାରୀ ଆପଣ ପୁରା ସବୁଦିନ ପୁରା ଏମିତି କରି ଖାଇବାକୁ ପସନ୍ଦ କରିବେ। ତ ଏଇ ପ୍ରଥମେ ଗୋଟେ ଡିସ୍ରେ ମୁଁ ମଟନ୍ ତରକାରୀ କରିବା ଆଗରୁ ତା'ର ମସଲା ପ୍ରିପାରେସନ୍ କରିବା, ଯେଉଁଟାକି ମସଲା, ଏଇ ମସଲା ଗୁଡ଼ିକ ଦେଲେ ତା'ର ମଟନ୍ ତରକାରୀରେ ଦୁଇ ଗୁଣ ଫ୍ଲେଭର୍ ଚାଲି ଆସିବ ଆଉ ଯେଉଁଟାକି ହୋଟେଲ ପରି ଖାଇବାକୁ ସ୍ୱାଦ ଆଣିଦେବ। ତ ପ୍ରଥମେ ମୁଁ ଏଠି ଦୁଇଟା ତିନିଟା ଡାଲଚିନି ନେଇଯାଇଥିଲି, କିଛି ତେଜପତ୍ର, ତାପରେ ଧନିଆ, ଏଠି ଶୁଖିଲା ଲଙ୍କା, ଗୁଜୁରାତି, ଗୋଟେ ବଡ଼ ଅଳିଚ, ଏସବୁକୁ ଦେଇକି ହାଲକା ଆଞ୍ଚରେ ତାକୁ ଗରମ ହେବା ପର୍ଯ୍ୟନ୍ତ ଭାଜିବା। ଯେମିତି ଗୋଟେ ଭଲ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ଆମେ ଏଇ ମସଲାଟାକୁ ଭାଜିବା। ଆଉ ଭାଜିକି ତାକୁ ଥଣ୍ଡା କରିକି ଆମେ ତାକୁ ପାଉଡ଼ର ବନେଇବା। ଏଠି ସେଇ ଡିସ୍ରେ ମସଲା ଖାଲି କରିସାରିଲା ପରେ ପୁଣି ଏଇଠି ଦେଇଦେଉଛି ମୁଁ ଆଳୁ। ଆଳୁକୁ ଏଇନେ ବଢ଼ିଆ ଭାବରେ ଲାଲ ଲାଲ କରିକି ତାକୁ ଭାଜି ନେବା ଭଲ ଭାବରେ। ଆଉ ଏଇ ଯେଉଁ ଗରମ ମସଲାଟା ଆପଣ ଟୋଟାଲି ସ୍କିପ୍ କରିବେନି। ଏଇ ମସଲା, ଆଜିର ଏଇ ରେସିପିରେ ଏଇ ମସଲାର ଖାସିୟତ କିଛି ଅଲଗା। ଆପଣମାନେ ଏଇ ମସଲା ଥରେ ଦେଇକି ଦେଖନ୍ତୁ, ଦେଖିବେ ଏଇ ମଟନ୍ ତରକାରୀ ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଖାଇବା ତ ପୁରା ଦୁଇ ଗୁଣ ବଢ଼େଇ ଦେବ। ଏତେ ବଢ଼ିଆ ପୁରା ଫ୍ଲେଭର୍ ଆଣିବ ଏଇ ମସଲା। ନିଶ୍ଚୟ ଏଇ ମସଲାଟାକୁ ଆପଣ ଭାଜିକି ଥରେ ଦେଖିକି କରିକି ଦେଖନ୍ତୁ, ଭାଜିକି ଦେଖିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଆଳୁ ଭଜା ଆମର ହେଇଗଲାଣି। ଆଳୁକୁ ବଢ଼ିଆ ଭାବରେ ପୁରା ମୁଁ ଏଠି କାଢ଼ି ଦେଇଛି ଲାଲ ଲାଲ କରିକି। ଏଠି ଆଳୁଟା ପୁରା କଢ଼ା ସରିଗଲାଣି। କଢ଼ା ସାରିଲା ପରେ ସେଥିରେ ଦେଇଦେବା ସେଇ ତେଲରେ ଏନେ ଗରମ ମସଲା ଦେଇଦେବା। ଏଠି ମୁଁ କେବଳ ଗୁଜୁରାତି ଆଉ ଡାଲଚିନି ନେଇଛି, ଟିକେ ଗୋଟେ ତେଜପତ୍ର ନେଇଛି। ନେଇସାରିଲା ପରେ ସେଥିରେ ଦେଇଦେବା ଏନେ କଟା ପିଆଜ। ଏଠି ପିଆଜଟା ଟିକେ ବେଶୀ କରି ମୁଁ କାଟିକି ନେଇଛି। ଆଉ ଏଠି ପିଆଜକୁ ବଢ଼ିଆ ଭାବରେ ପୁରା ଲାଲ ଲାଲ କରିକି ଆମେ ତାକୁ ଏଇନେ ଭାଜିବା। ଯେମିତି ଆମେ ମଟନ୍ ତରକାରୀରେ ପିଆଜ ଭାଜୁ, ଠିକ୍ ସେଇ ପ୍ରୋସେସ୍ରେ ଆମେ ପିଆଜଟାକୁ ପୁରା ବଢ଼ିଆ ଭାବରେ ଲାଲ ଲାଲ କରିକି ଏଠି ଭାଜିବା। ଏଠି ମୁଁ ଚିନି ଆଡ଼୍ କରିନି। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣମାନେ ଟିକେ ଚିନି ଆଡ଼୍ କରିଦେବେ, ସେ ତ ଆହୁରି ବଢ଼ିଆ ଲାଗିବ। ପିଆଜ ପୁରା ଭଜା ହେଇଗଲାଣି, ସେଥିରେ ଦେଇଦେବା ଏଇନେ। ଏଠି ମୁଁ ମସଲା ବାଟିକି ରଖିଛି। ଏଠି ମୁଁ ଦେଇଥିଲି ଶୁଖିଲା ଲଙ୍କା, ତାପରେ ଏଠି ଦେଇଥିଲି ଅଦା, ପିଆଜ, ରସୁଣ ସବୁ ପେଷ୍ଟ କରିକି। ଏଠି ଲଙ୍କାର ପରିମାଣ ଆପଣମାନେ ଦେଖିକି ଯେ ଯେମିତି ରାଗ ଖାଇବାକୁ ପସନ୍ଦ କରନ୍ତି, ଠିକ୍ ସେଇ ଟାଇପ୍ର ରାଗ ଆପଣମାନେ ଦେଇପାରିବେ। ଏଠି ଆମେ ଟିକେ ବେଶୀ ରାଗ ଖାଉ, ସେଥିପାଇଁ ରାଗ ଟିକେ ଅଂଶ ବେଶୀ ଅଛି। ସେଥିପାଇଁ ତ ମସଲାଟା ପୁରା ଲାଲ ଲାଲ ଦେଖାଯାଉଛି ପୁରା। ଆଉ ଏସବୁକୁ ମସଲା ଦେଇସାରିଲା ପରେ ଟିକେ ପାଣି ଦେଇକି ତାକୁ ଏଇନେ ମସଲାଟାକୁ ବଢ଼ିଆ ଭାବରେ କଷିଦେବା। ମସଲାକୁ ଯେତେ ପାଣି ଦେଇ କଷିବେ, ମଟନ୍ ମସଲା ପୁରା ସେତେ ବଢ଼ିଆ ଭାବରେ ପୁରା କଷି ହେବ। ତ ଏଠି ମୁଁ କିଛି ପାଉଡ଼ର ମସଲା ନେଇଛି, ଯେମିତିକି ନେଇଛି ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା, ହଳଦୀ ଆଉ କସ୍ତୁରୀ ମେଥି। ଏଠି ଧନିଆ ପାଉଡ଼ର ଜମା ସ୍କିପ୍ କରିବେନି। ମୁଁ ଯେଉଁ ଯେଉଁ ମସଲା ଦେଇଛି, ଆପଣମାନେ ଯଦି ସେଇ ମସଲାରେ କରିବେ ନା, ଆଉ ତା ମଟନଟା ଏତେ ବଢ଼ିଆ ପୁରା ସ୍ୱାଦ ଆସିବ ଖାଇବା ପାଇଁ, ଆପଣମାନେ ସବୁବେଳେ ୟାର ପୁରା ଦିବାନା ହେଇଯିବେ ଆଉ ସବୁବେଳେ ଏଇ ରେସିପି ଖାଇବା ପାଇଁ ଖୋଜିବେ। ଆଉ ଏଇଟା ପୁରା ବଢ଼ିଆ ଭାବରେ ତାକୁ ଟିକେ ପାଣି ଦେଇଦେବା। ଶୁଖିଯାଇଛି ମସଲାଟା, ମସଲା ଟିକେ ମାନେ କଷା ହେଇନି, କିନ୍ତୁ ପାଣି ଅଂଶ ଶୁଖିଯାଇଛି, ସେଥିପାଇଁ ଟିକେ ସେଥିରେ ପାଣି ଆଡ଼୍ କରିଦେଲି। ଆଉ ଏବେ ତାକୁ ଫୁଟିବା ପାଇଁ ପୁରା ମସଲା ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତ ମଟନ୍ ଆସିନି, ମଟନ୍ ଆସିବାକୁ ତ ଆହୁରି ବାକି ଅଛି। ଏଥର ମସଲା ପୁରା କଷି ହେଇଗଲେ, ମସଲାରୁ ତେଲ ଛାଡ଼ିଲେ, ତାପରେ ଯାଇକି ଆମେ ମଟନ୍ ପକାଇବା। ଏବେ ତ ମଟନ୍ ପଡ଼ିନି, ଏବେ ଖାଲି ମସଲା ପୁରା କଷା ଚାଲିଛି, ମସଲା କଷା ହେଉଛି ଆଉ ତା ଦେହରେ ବି ଅନ୍ୟାନ୍ୟ ମସଲା ଆହୁରି ପଡ଼ିବାକୁ ବାକି ଅଛି। ତ ଏଇଠି ପୁରା ମସଲା ଅଧା କଷା ହେଇଗଲାଣି। ସେଥିରେ ଏଇନେ ଦେଇଦେବା ଦହି। ଦହିଟା ଏଠି ପୁରା ଫ୍ରେଶ୍ ଅଛି, ସେଥିପାଇଁ ମୁଁ ପୁରା ଡାଇରେକ୍ଟ ନେଇଯାଉଛି। ଯଦି ଆପଣମାନେ ଚାହିଁଲେ ବି ଆକୁ ଟିକେ ଫେଣ୍ଟିକି ବି ଆପଣମାନେ ଟିକେ ନେଇଯାଇପାରିବେ। ଏଇଠି ମୁଁ 4-5 ଚାମଚ ପରି ଏମିତି ଦେଇଦେଉଛି ଏଠି ଦହି। ଏଠି ମୁଁ ଟମାଟୋ ଆଡ଼୍ କରିନି। ଯଦି ଆପଣମାନେ ଦହି ନ ପକାଉଛନ୍ତି, ଟିକେ ଟମାଟୋ ଦେଇଦେବେ, ଆହୁରି ବଢ଼ିଆ ଲାଗିବ। ଟମାଟୋଟାକୁ ଟିକେ ଦେବା ଆଗରୁ ତାକୁ ଟିକେ ପେଷ୍ଟ କରିନେବେ, ତାହେଲେ ଯାଇକି ଟିକେ ବଢ଼ିଆ ଗ୍ରେଭିଟା ତାର ଆସିବ। ଏଠି ମୁଁ ଦହି ନେଇଯାଉଛି। ଦହି ନେଇସାରିଲା ପରେ ତାକୁ କଷିଦେବା ଏନେ ଭଲ ଭାବରେ। ଦହିକୁ ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ମସଲାଟାକୁ କଷିଦେବା, ନହେଲେ ଦହିଟା ପୁରା ଛିଣ୍ଡିଯିବ, ଯାହାଫଳରେ କି ତରକାରୀଟା ଏତେ ଭଲ ଲାଗିବନି। ଏଠି ମସଲା ପୁରା ବଢ଼ିଆ ଭାବରେ ପୁରା ଏଠି କଷିଦେବା, ଯେମିତି ଟିକେ ମସଲା ଆଉ ଦହି ପୁରା ବଢ଼ିଆ ଭାବରେ ତେଲ ଛାଡ଼ିଯିବ କଷି ହେଇକି। ଯେଉଁ ମସଲାଟା ପାଉଡ଼ର ଯେଉଁ ମୁଁ ବନେଇବାକୁ ରଖିଥିଲି, ସେଇଟା ମୁଁ ଏଇନେ ହେମଦସ୍ତାରେ ବଢ଼ିଆ ଭାବରେ ପାଉଡ଼ର ବନେଇ ଦେଇଛି। ଏଇ ପାଉଡ଼ରଟା ଏଇନେ ସେଥିରେ ଦେବା। ଆଉ ଏଇ ପାଉଡ଼ରଟା ଦେବା ଦ୍ୱାରା ପୁରା ବାସ୍ନା ତାର ଦୁଇ ଗୁଣ ବଢ଼ିଯିବ। ଏବେ ମୁଁ କିଛି କଷିଲା ବେଳେ ଦେଉଛି, ଆଉ ଅଳ୍ପ ଟିକେ ମୁଁ ରଖିଦେବି, ପୁରା ସବା ଲାଷ୍ଟରେ ଦେବି।
ଆଉ ଯେପର୍ଯ୍ୟନ୍ତ ଏଇ ଗରମ ମସଲାଟା ପଡ଼ିନି, ତାର ସ୍ୱାଦ ଆସିବନି। ସେଥିପାଇଁ ମୁଁ କଷିଲା ବେଳେ ପୁରା ଏଇ ପାଉଡ଼ରଟା ଦେଇଦେଇଛି। ଏପଟେ ମସଲା ବଟାର ପୁରା ବଢ଼ିଆ ଫ୍ଲେଭର ଆଉ ଏଠି ଗୁଣ୍ଡ ମସଲାର ବି ବଢ଼ିଆ ଫ୍ଲେଭର, ଦୁଇଟା ଯାକ କମ୍ବିନେସନ୍ ପୁରା ବଢ଼ିଆ ହେଇଛି। ଆଉ ଏଇଠି ମସଲା ମଟନଟାକୁ ପୁରା ଏଇଠି ଭଲ ଭାବରେ ଲୁଣ ଏଠି, ସରି, ଲୁଣ ତ ଦିଆ ହେଇନଥିଲା, ଏଠି ହଳଦୀ ଆଉ ଦିଆହେଇଥିଲା ଏଠି ସୋରିଷ ତେଲ। ଏସବୁକୁ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଥିଲି, କାହିଁକିନା ମଟନଟା ବହୁତ ଶୀଘ୍ର ଆସିଥିଲା ସକାଳୁ, ମୁଁ କରିବା ପାଇଁ ଯେହେତୁ ଲେଟ୍ ହେଇଥିଲା, ସେଥିପାଇଁ ମୁଁ ଏଠି ଟିକେ ହଳଦୀ ଗୋଳେଇକି ରଖିଥିଲି। ହଳଦୀ ଗୋଳେଇଲେ ସେଥିରେ ଟିକେ ଆଉ ବେଶୀ ଜର୍ମ ହେବେ ନା କି ମଟନଟା ଏତେ ଖରାପ ହେବନି। ଯେତେବେଳେ ବି ଆପଣଙ୍କ ଘରେ ମଟନ ଆସିବ, ସେତେବେଳେ ସାଙ୍ଗେ ସାଙ୍ଗେ ଧୋଇକି ହଳଦୀ ଟିକେ ଗୋଳେଇ ଦେବେ, ତାହେଲେ ଯାଇକି ଦେଖିବେ ମଟନଟା ପୁରା ଫ୍ରେଶ୍ ହେଇକି ସେମିତି ଥିବ। ଏଠି ମସଲା ପୁରା କଷା ହେଇଗଲାଣି, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏଥରକ ଦେଇଦେବା ଆମେ ମଟନ୍। ମଟନଟାକୁ ଦେଇକି ପୁଣି ଟିକେ ପାଣି ଦେଇକି ତାକୁ କଷିବା। ମଟନରୁ ତ ଏମିତିରେ ବି ପାଣି ବାହାରିବ। ଯଦି ମଟନଟା ଶୁଖିଲା ଥିବ, ତାହେଲେ ଟିକେ ପାଣି ଦେଇକି ଆପଣମାନେ କଷିବେ। ଯେତେ ମସଲା କଷିବେ ଆଉ ଯେତେ ମଟନଟାକୁ କଷିବେ ନା, ତା ସ୍ୱାଦଟା ବଢ଼ିଆ ଆସିବ। ମଟନ ମାନେ ତ ଡେରି ପୁରା ହୁଏ, ବହୁତ ଟାଇମ୍ ଲାଗେ ପୁରା ମଟନ ତରକାରୀ କରିବା ପାଇଁ। ଏଠି ତାପରେ କଭର କରିଦେବା। ଟିକେ କଭର କାଢ଼ିକି ପୁରା ଆଉ ଟିକେ କଷିଦେବା। କଷି ସାରିଲା ପରେ ସେଥିରେ ଦେଇଦେବା ଟିକେ ରସୁଣ। 2ଟା ରସୁଣ ମୁଁ ଏଇଠି ପକେଇଛି। ରସୁଣ ଦେବା ଦ୍ୱାରା ତ କେତେ ବଢ଼ିଆ ଫ୍ଲେଭର ଆସେ, ଆପଣମାନେ ତ ଜାଣିଛନ୍ତି। ମଟନରେ ରସୁଣ ପୁରା ପକେଇଦେଲେ ତାର ଫ୍ଲେଭର ପୁରା ବଢ଼ିଆ ଆସିବ। ଆଉ ଏଇଠି ମୁଁ ଦେଖାଉଛି, ପୁରା ଫାଇନାଲ୍ ପୁରା କଷା ହେଇଗଲାଣି ମଟନ୍। ଦେଖୁଛନ୍ତି ତ କେତେ ବଢ଼ିଆ ଗ୍ରେଭି, ଆଉ ତାର କଲର୍ଟା ଟିକେ ଦେଖନ୍ତୁ କେମିତି ପୁରା ତେଲ ପୁରା ଉପରୁ ଉପରୁ ପୁରା ଛାଡ଼ି ଆସିଲାଣି। ମଟନ୍ ପୁରା ପରଫେକ୍ଟ କଷା ହେଇଗଲାଣି। ଠିକ୍ ଏମିତି ପୁରା ମଟନ୍ କଷା ହେଇଯିବ, ଆପଣମାନେ ଜାଣିବେ ଯେ ମଟନ୍ କଷା ହେଇଗଲାଣି। ପୁରା ତେଲ ଯେତେବେଳେ କଡ଼େଇ ଉପରକୁ ଭାସିବ, ଆପଣ ଜାଣିପାରିବେ ମଟନ୍ କଷା ହେଇଗଲାଣି। ତ ସବୁଥରକ ପରି ଏଇନେ ମୁଁ ପ୍ରେସରରେ ବସେଇଦେବି। ଆମର ଟିକେ ମଟନ୍ ହେଲେ ପ୍ରେସରରେ ଟିକେ ବସେ, ସେଥିପାଇଁ ମୁଁ ଟିକେ ପ୍ରେସରରେ ବସେଇଦେବି। ଆଉ ଏଠି ବେଶୀ ଝୋଳ କରିବେନି। ବେଶୀ ଝୋଳ କଲେ ତାର ଭଲ ଏତେ ବାସ୍ନାଟା, ମାନେ ଫ୍ଲେଭରଟା ଏତେ ଭଲ ଆସିବନି। ମିଡ଼ିୟମ୍ ସାଇଜ୍ରେ ଏଠି ଝୋଳଟା ରହିବ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ଏଥରକ ମୁଁ ସବୁ ପ୍ରେସରରେ ଏମିତି ଦେଇଦେବି। ଦେଇସାରିଲା ପରେ ସେଥିରେ ଦେଇଦେବି ଏଇନେ ଆଳୁ। ଆଳୁ ତ ମୁଁ ସେଥିରେ କଷି ନଥିଲି, କାହିଁକି ନା ମଟନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଆଳୁଟା ପୁରା ଘାଣ୍ଟି ହେଇଯିବ ଆଗରୁ ଦେଲେ। ସେଥିପାଇଁ ମୁଁ ପୁରା ସବୁ ଦେଇଦେଲି ଏଠି ମଟନ୍। ମଟନ୍ ଦେଇସାରିଲା ପରେ ଆଳୁ ଦେଇଦେଲି। ଆଳୁ ଦେଇସାରିଲା ପରେ ଏଠି ଦେଇଦେବା, ଏଠି ମିଟ୍ ମସଲା ମୁଁ ଦେଇଦେଉଛି ଫ୍ଲେଭର ପାଇଁ। ଆପଣମାନେ ଚାହିଁଲେ ବି ଏଠି ନ ଦେଇ ବି ପାରନ୍ତି, କାହିଁକିନା ଏଥିରେ ଗରମ ମସଲା ଦିଆହେଇଛି। ମୁଁ ଏଠି ମିଟ୍ ମସଲା 2ଟା ଆଡ଼୍ କରି, ମାନେ 2 ଚାମଚ ଆଡ଼୍ କରିଦେଉଛି। ତାପରେ ଯେଉଁ ଅଧା ପାଉଡ଼ର ମୁଁ ବନେଇକି ରଖିଥିଲି ଗରମ ମସଲା, ସେଇଟାକୁ ଏଇନେ ଦେଇଦେବା। ଦେଇକି ସେଥିରେ ପାଣି ଦେଇଦେବା ଆବଶ୍ୟକ ମୁତାବକ, ଯେତିକି ଆପଣ ପାଣି ଦରକାର ସେଇ ହିସାବରେ ପାଣି ଦେଇଦେବା। ଆଉ ଏଇଠି ମୁଁ ସେଇ ଡିଶ୍ଟା ଧୋଇକି ହିଁ ମସଲା ପାଣିଟା ଦେଇଦେଉଛି, କାହିଁକି ମସଲା ପାଣିଟା ମୁଁ ୱେଷ୍ଟ କରିବି। ତ ଏବେ କଭର୍ ଦେଇକି ୟାକୁ ପୁରା 3ଟା ସିଟି ଦେଲା ପର୍ଯ୍ୟନ୍ତ ତାକୁ ପୁରା ଲୋ ଫ୍ଲେମ୍ରେ ବସେଇ ରଖିବି, ମାନେ ଅଳ୍ପ ଆଞ୍ଚରେ। ଏଇଟା ଯେହେତୁ ତ ମୁଁ ଚୁଲିରେ କରୁଛି, ସେଥିପାଇଁ ଆଞ୍ଚଟା ଟିକେ କମେଇକି ୟାକୁ ପୁରା ପ୍ରେସରରେ କରିବି। ତାପରେ ଲାଷ୍ଟ ଲୁକ୍ଟା, ମୁଁ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ତାର କଲର୍ ଆସିଛି ପୁରା, ଟିକେ ଦେଖନ୍ତୁ। ଆଉ କେମିତି ପୁରା ଡଗ ଡଗ ହେଇକି ପୁରା ଫୁଟୁଛି, ପୁରା ପୁରା ଲାଲ ଲାଲ ଝାଲ ଝାଲ ପୁରା ହେଇଛି ନା, ପୁରା ମସଲାଦାର ହେଇଛି ନା, ବନିଛି ନା ପୁରା ପରଫେକ୍ଟ, ପୁରା ଯେମିତି ଆମର ହୋଟେଲ ମାନଙ୍କରେ ହୁଏ ତା କଲର୍ଟା ଆସେ, ଠିକ୍ ସେଇ ଟାଇପ୍ର ବନିଛି ନା। ଆଉ ଆପଣମାନେ ଏଠି ରାଗ ଲୁଣ ସେଇ ହିସାବରେ ଆପଣମାନେ ଦେଖିକି ଦେବେ, ତାହେଲେ ଯାଇକି ଆପଣଙ୍କର ତରକାରୀଟା ପୁରା ପରଫେକ୍ଟ ସ୍ୱାଦ ଆସିବ। ଆଶା କରୁଛି ଆଜିକାର ଏଇ ମଟନ୍ ରେସିପି, ପୁରା ଧମାକାଦାର ମଟନ୍ ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତ ଏଇଠି ଦେଖନ୍ତୁ, ମୁଁ ବାଢ଼ିକି ବି ଦେଖାଉଛି, ତାର ଗ୍ରେଭିଟା ଦେଖୁଛନ୍ତି ତ, ପୁରା ଜଷ୍ଟ ୱାଓ, ପୁରା ଏତେ ବଢ଼ିଆ ପୁରା ଗ୍ରେଭି, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଥିଲା। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓ, ନୂଆ ରେସିପି ସହିତ।